କହୁଛି ନବୀନାକୁ ସୁଇପର କାମ ଦେବନି, କାରଣ ଚାଇନାରେ ଆପଣ ସୁଇପର ଝାଡ଼ୁ ମାରିବାକୁ ହେଲେ ସେଠି ମାନେ ଚାଇନା ଭାଷାରେ ପାସ୍ କରିବାକୁ ପଡ଼ିବ, ତାପରେ ଆପଣ ହେବେ ମୁଖ୍ୟ। ସେଠି ମୁଖ୍ୟମନ୍ତ୍ରୀ ତ ଜମା ହେବାକୁ ଦେବନି। କିନ୍ତୁ ଆମର ବର୍ତ୍ତମାନ ଇଏ ଓଡ଼ିଆ ନ କହିପାରିକିରି ବର୍ତ୍ତମାନ 18-20 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ହେଇଗଲାଣି, ପୁଣି ଲୋକଙ୍କୁ ଭୁଲ ଦେଉଛି। ତାହେଲେ ମୁଁ ଯଦି, ସେ କହୁଛି ମୁଁ ଯଦି ଭୁଲ, ତାହେଲେ ମୋତେ କେମିତି ଭୋଟ ଦେଉଛନ୍ତି? ଆରେ ତୁ ତ ଭୋଟ ନେଇଯାଉଛୁ ବର୍ତ୍ତମାନ ଶଙ୍ଖ ଦେଖେଇକିରି, ଶଙ୍ଖ ଫୁଙ୍କିକିରି। ଆମେ କ'ଣ ତୋତେ ଭୋଟ ଦେଇଛୁ? ଲୋକ କ'ଣ ତୋତେ ଭୋଟ ଦେଉଛନ୍ତି? ତୁ ପଇସା ଦେଇକି ଗରିବ ମୂଲ୍ୟଙ୍କୁ ଭୋଟ ଦେଉଛୁ। ପ୍ରତି ସମ୍ବିଧାନରେ ପ୍ରତି ଇଏ ନିର୍ବାଚନ ମଣ୍ଡଳୀରେ ଅଧେ ଲୋକ ଭୋଟ ଦେଉନାହାନ୍ତି, 70 ଭାଗ ଲୋକ। ତେଣୁ ଚାଇନାରେ ବର୍ତ୍ତମାନ ଆପଣ ମୁଖ୍ୟମନ୍ତ୍ରୀ ତ କେହି କରିବାକୁ ଦେବେନି। ଆମେରିକାରେ ପ୍ରଧାନ ରାଷ୍ଟ୍ରପତି ହେବାକୁ ହେଲେ ଆପଣଙ୍କୁ ଆର୍ମିରେ 3 ବର୍ଷ ଖଟିବାକୁ ପଡ଼ିବ, ଦେଶରେ ଜନ୍ମ ହୋଇଥିବା ଦରକାର, ଆଉ 25 ବର୍ଷ ଦେଶରେ ରହିଥିବା, ଇଲେକ୍ସନ୍ ପୂର୍ବରୁ 15 ବର୍ଷ ଦେଶରେ ରହିଥିବା ଦରକାର। ଇଏ ନା ଇଲେକ୍ସନ୍ ପୂର୍ବରୁ 15 ବର୍ଷ ଦେଶରେ ଥିଲା। 98 ମସିହାରେ ପ୍ୟାରୀମୋହନ ମହାପାତ୍ର, ଯିଏ ହେଉଛି ହନୁ କହନ୍ତି, ହନୁ, ଏଇ ପ୍ୟାରୀ ତାକୁ ଆଣିଲା, ଆଣିକିରି ବସେଇଥିଲା। ବର୍ତ୍ତମାନ ମାଓବାଦୀ ହେଉଛି ପ୍ୟାରୀ ତିଆରି କରିଛି। କାରଣ ବର୍ତ୍ତମାନ ମାଓବାଦୀ ମାନେ ମାଓବାଦୀ ତିଆରି ହେବାର କାରଣ କ'ଣ? ସେ ଇଲାକା ମାନଙ୍କରେ ଭୋଟ ହେଇପାରିବନି, ସହଜେ ଆଙ୍କ ଲୋକ ଜିତିଯିବ। ଚିନ୍ତା କରନ୍ତୁ, ଯେଉଁ MLA MP ମାଓବାଦୀ ଏରିଆରେ ହେବ, ସେ ମାଓବାଦୀ ଏରିଆରେ ସେବା କରି ଲୋକଙ୍କ ସେବା କରିବ ନା ଭୁବନେଶ୍ୱରରେ ଆସିକି ରହିବ? ଦେଖନ୍ତୁ, ବର୍ତ୍ତମାନ ମାଓବାଦୀ ଟେକି ନେଇଗଲେ ସେ ଏମ୍ଏଲ୍ଏଟାକୁ, ସେ ପୁଣି ବର୍ତ୍ତମାନ ଆସି ଭୁବନେଶ୍ୱର ରହୁଛି, ସେଠି ଜମା ଯାଉନି। ଚିନ୍ତା କରନ୍ତୁ, ଯେଉଁ ଏରିଆରେ MLA ସେ ଏରିଆରେ କାମ କରିବା ଆବଶ୍ୟକ। ବର୍ତ୍ତମାନ ଇଏ ମୋଦି ମଧ୍ୟ 2016 କହିଥିଲା ଯେ ଲୋକ ଏଇ କାମ କର ନିଜ MP MLA ମାନେ ନିଜ ଏରିଆରେ। କିନ୍ତୁ ବର୍ତ୍ତମାନ ଏମାନେ ଭୁବନେଶ୍ୱରରେ ରହିକିରି ବର୍ତ୍ତମାନ ସେଠି ହୋଟେଲ ମାନେ ବଳାତ୍କାର କରିବେ। ବର୍ତ୍ତମାନ ସାରଥି ବାବା ଆଶ୍ରମ ରହୁଛନ୍ତି। ତେଣୁ ଚାଇନାର ପଲିସି ଦେଖନ୍ତୁ, ବିଦେଶରେ କୌଣସି ନିଜ ଦେଶର ଲୋକଙ୍କୁ ଏଠି ପ୍ରଧାନମନ୍ତ୍ରୀ କରନ୍ତି, କିନ୍ତୁ ଆମ ଦେଶରେ ବିଦେଶୀ ଲୋକ ଆସିକି ଏଠି ପ୍ରଧାନମନ୍ତ୍ରୀ ରାହୁଲ ସୋନିଆ ହେଇଯାଉଛନ୍ତି। ସୁବ୍ରମଣ୍ୟମ ସ୍ୱାମୀ କରେଇ ଦେଲାନି। ଏ ନବୀନା ବର୍ତ୍ତମାନ ସୁଇପର କାମ କରିପାରିବନି ଚାଇନା ଗଲେ, କିନ୍ତୁ ପାଇବନି ବର୍ତ୍ତମାନ ପୋଷ୍ଟ। ତାକୁ ଚାଇନାରେ ଦଶମ ପାସ୍ କରିବାକୁ ପଡ଼ିବ, କିନ୍ତୁ ଏଠି ଆସି ମୁଖ୍ୟମନ୍ତ୍ରୀ ହେଇଯାଇଛି।